ନାଁ ଥିଲା
ସମ୍ବଳ।
ସମ୍ବଳରେ କଣ କଣ ଜିନିଷ ଆମେ ପଢିଥିଲେ ନା ସମ୍ବଳ କଣ ମନେ ପଡୁଛି? ଏଇଟା ଆମର ସରିଛି। ହେଲା, ସମ୍ବଳ କଣ କହିଥିଲି?
ପ୍ରତିଦିନ କାମରେ ଲାଗେ।
ଯାହା ଆମର ଆବଶ୍ୟକତା ପୂରଣ କରିବାରେ ସାହାଯ୍ୟ କରୁଛି, ତାହାକୁ ସମ୍ବଳ କୁହାଯାଏ। Anything that satisfies human need. ସେ ସମସ୍ତ ଜିନିଷ ଯାହା ମଣିଷର ଆବଶ୍ୟକତା ପୂରଣ କରୁଛି, ତାକୁ ସମ୍ବଳ କୁହାଯାଏ, ନା ନାଇଁ? ସମ୍ବଳକୁ ଇଂରାଜୀରେ କଣ କୁହାଯାଉଥିଲା କହିଥିଲି? Resources, RESOURCES। ଏଇଟା ଆମେ ସମ୍ବଳ କଣ ପଢିଥିଲେ। ଆଉ ଗୋଟେ ଜିନିଷ ଆମେ ପଢିଥିଲେ, ସମ୍ବଳର ପ୍ରକାର ଭେଦ, ଟାଇପ୍ସ, କେତେ ପ୍ରକାରର ସମ୍ବଳ, ତା ପାଇଁ କିଛି ବେସ୍ ବି ତିଆରି କରିଥିଲେ। ଉତ୍ପତ୍ତି ଅନୁସାରେ ଦୁଇ ପ୍ରକାରର, କଣ କଣ? ବାୟୋଟିକ, ଆବାୟୋଟିକ, ଜୈବିକ ଆଉ ଅଜୈବିକ। ଭରଣ ଅନୁସାରେ ଦୁଇ ପ୍ରକାର, କଣ କଣ? ସରନ୍ତି, ଅସରନ୍ତି ବା ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ, ନା ନାଇଁ? ଏମିତି ବିଭିନ୍ନ ପ୍ରକାର କଥା ମଧ୍ୟ ପଢିଥିଲେ। ତାହେଲେ ପ୍ରକାର ଭେଦଟା ମଧ୍ୟ ଆମର ସରିଛି। ସେ ଚାପ୍ଟରର କେବଳ ଦିଟା କନସେପ୍ଟ ବାକି ଅଛି। ହେଲା, ଗୋଟେ ହେଲା ସମ୍ବଳ ସଂରକ୍ଷଣ, ଗୋଟେ ହେଲା ସମ୍ବଳ ସଂରକ୍ଷଣ। 4 ନମ୍ବର କନସେପ୍ଟ ହେଲା ଧାରଣୀୟ ବିକାଶ। ବୁଝିଲା? ସମ୍ବଳ ସଂରକ୍ଷଣ ଆଉ ଧାରଣୀୟ ବିକାଶ, ଏ ଚାରିଟା ଜିନିଷ ଅଛି। ବୁଝିହଉଛି? ଇଏ ଚାପ୍ଟର ହଉଛି ଗୋଟେ ଏମିତିଆ ଚାପ୍ଟର, ଏମିତିଆ ଗୁରୁତ୍ୱପୂର୍ଣ୍ଣ ଚାପ୍ଟର, ତମେ ବଡ ହେଲା ପରେ 10th, 11th ବା କଣ ଆମର +2, +3 ସରିଗଲା ପରେ ଯେତେ ପ୍ରକାର କମ୍ପିଟେଟିଭ ଏକ୍ଜାମ୍ସ ଦବ, ସବୁଥିରେ ଏ ଚାପ୍ଟର ଅଛି। ତେଣୁକରି କନସେପ୍ଟ ଗୁଡାକୁ ଭଲ ଟିକେ ବୁଝୁଥା। ଆଜି ଆମ ଡିସ୍କସନ କଣ?
ସମ୍ବଳ ସଂରକ୍ଷଣ।
ସମ୍ବଳ ସଂରକ୍ଷଣ। ବୁଝିଲା? ସମ୍ବଳ ସଂରକ୍ଷଣ ଆଜିର ଆମର ଡିସ୍କସନ କଥା। ଏ ଡିସ୍କସନ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଟିକେ ଚିନ୍ତା କରିଦବା ଯେ ସମ୍ବଳର ତମେ ସବୁ କର, ସମ୍ବଳର ପ୍ରକାର ଭେଦ ଉପରେ। ପ୍ରକାର ଭେଦରେ ତମେ ଥରେ ପଢିଥିଲେ ଯେ ଭରଣ ଅନୁସାରେ ସମ୍ବଳ ହେଲା କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଲା ସରନ୍ତି, ଆଉ ଗୋଟେ ହେଲା ଅସରନ୍ତି ବା ନବୀକରଣ ଯୋଗ୍ୟ, ଆଉ ଗୋଟେ ହେଲା ନବୀକରଣ ଅଯୋଗ୍ୟ, ନା ନାଇଁ? ଏ କଥାଟା ଆମେ ପଢିଛେ। ବୁଝିଲା? ଆଚ୍ଛା, ବର୍ତ୍ତମାନ ଏ ଟୋଟାଲ ଡିସ୍କସନକୁ ଆମେ କେତେଟା କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। କେତେଟା କୋଶ୍ଚିନ୍ରୁ ଆମେ ଡିସ୍କସନ ଷ୍ଟାର୍ଟ କରିବା। 1 ନମ୍ବର କୋଶ୍ଚିନ୍, ସମ୍ବଳ ବିନା ମଣିଷ ବଞ୍ଚି ପାରିବ କି? ଚିନ୍ତା କର, ସଂସାର ମନେକର ସବୁ ଯାକ ସମ୍ବଳ ସରିଯିବ ବା ସମ୍ବଳ ଆମ ପାଖରେ କିଛି ନଥାଉ, ବଞ୍ଚି ପାରିବ କି? କାହିଁକି ବଞ୍ଚି ପାରିବନି? ନା, ଯଦି ସମ୍ବଳ ଥରେ ପଳେଇଯିବ, ମଣିଷଙ୍କ ଆବଶ୍ୟକତା ପୂରଣ ହବନି। ଆବଶ୍ୟକତା ପୂରଣ ହବନି ମାନେ ମଣିଷ ବଞ୍ଚିବ କି? କେମିତି ବଞ୍ଚିବ? ଖାଇବା, ରହିବା, ପିନ୍ଧିବା, ନାଇବା, ଶ୍ୱାସକ୍ରିୟା କରିବା, ଜିନିଷପତ୍ର ବ୍ୟବହାର କରିବା, ଏ ସବୁ ଯାକ ସମ୍ବଳ ପାଇଁ ହିଁ ହଉଛି। ତେଣୁକରି 1 ନମ୍ବର ପ୍ରଶ୍ନ, ସମ୍ବଳ ବିନା ମଣିଷ ବଞ୍ଚି ପାରିବ କି? ଏହାର ଉତ୍ତର ହେଲା ନା। 1 ନମ୍ବର ପ୍ରଶ୍ନ ଆମର ସରିଲା ଗଲା। ସମ୍ବଳ ଦୁଇ ପ୍ରକାର, ସରନ୍ତି, ଅସରନ୍ତି। ଯଦି ସମ୍ବଳଟା ଅସରନ୍ତି, ଅସରନ୍ତି ସମ୍ବଳ ମାନେ କଣ? ଯୋଉଟା କେବେ ସରିବନି, ତାହେଲେ ଆଉ ଆମର ଚିନ୍ତା ନାହିଁ। ବୁଝୁଛି? ଯଦି ସମ୍ବଳଟା ସମ୍ପୂର୍ଣ୍ଣ ଭାବରେ ଅସରନ୍ତି, କେବେ ସରିବନି, ତାହେଲେ ଚିନ୍ତା କରିବାରେ କଣ ଅଛି? ମନେକର ମୋ ପକେଟରେ ଗୋଟେ ପର୍ସ ଅଛି, ସେ ପର୍ସରୁ ପଇସା କେବେ ସରିବନି, ମୁଁ କେବେ ଟେନସନ ନବାର ନାହିଁ, ଯେତେବେଳେ ହାତ କରି ବାହାରିବ। ବୁଝୁଛି? କିନ୍ତୁ ଆଜି ସମ୍ବଳ ସଂରକ୍ଷଣ କଥା ଉଠୁଛି, ସମ୍ବଳକୁ ସଂରକ୍ଷଣ କରିବା ଦରକାର। ତା ମାନେ ନିଶ୍ଚିତ ଭାବରେ କଥା ପଡିଛି ଏମାନଙ୍କର, କୋଉମାନଙ୍କର? ସରନ୍ତି ସମ୍ବଳ କଥା। ଯଦି ସମ୍ବଳ ସରିଗଲା ତାହେଲେ କଣ ହବ? ବୁଝୁଛି? ଏଠି କଥା ଉଠୁଛି ସବୁ ଯାକ ସରନ୍ତି ସମ୍ବଳ କଥା। ସେ ସରନ୍ତି ସମ୍ବଳ ଭିତରେ କିଛି ଧାତବ ପଦାର୍ଥ ଆସୁଛି, ମାଟି ତଳେ ଅଛି, କୋଇଲା ଆସୁଛି, ଯେତିକ ମାଟି ତଳେ ଥିବା ସମ୍ପଦ ଆସୁଛି, ସେ ସବୁ ଯାକ ସରନ୍ତି ସମ୍ବଳ। ଯଦି ସରିଗଲା ବଞ୍ଚିପାରିବ? ହେଲା। ତାପରେ 2 ନମ୍ବର ପ୍ରଶ୍ନ ଆଠୁ ଟିକେ ମୋଡିଫାଇ କରିଦବା। ଆମେ 1 ନମ୍ବର କ୍ୱେଶ୍ଚିନଟା ଟିକେ ମୋଡିଫାଇ କରିଦବା। କଣ ନା ସରନ୍ତି ସମ୍ବଳ ବିନା, 1 ନମ୍ବର କ୍ୱେଶ୍ଚିନ୍ ଥିଲା କଣ? ସମ୍ବଳ ବିନା ମଣିଷ ବଞ୍ଚି ପାରିବ କି? ଯାହାର ଉତ୍ତର ଆମେ ଦେଇଛେ କଣ? ନା। ସରନ୍ତି ସମ୍ବଳ ବିନା ମଣିଷ ବଞ୍ଚି ପାରିବ କି? ଯେତିକ ସବୁ ସରନ୍ତି ସମ୍ବଳ ଅଛି, ତା ବିନା ବଞ୍ଚି ପାରିଯିବ କି? ନା, ୟାର ଉତ୍ତର ବି ନା। ବୁଝିଗଲା? ଯଦି 1 ନମ୍ବର ପ୍ରଶ୍ନର ଉତ୍ତର ହଁ ହେଲା, ତାହେଲେ ଆଉ ଆଲୋଚନା କରିବାର ହିଁ ନାହିଁ, ସମ୍ବଳର ସଂରକ୍ଷଣ କରିବାର ହିଁ ନାହିଁ। ମନ ଇଚ୍ଛା ଯେ ଯେମିତି ପାରୁଛ ବ୍ୟବହାର କରିଚାଲ। ଆମେ ତ ସମ୍ବଳ ବିନା ବଞ୍ଚିଯିବା, ଅସୁବିଧା କଣ ଅଛି? ଯଦି 2 ନମ୍ବର ପ୍ରଶ୍ନର ଉତ୍ତର ବି ହେଲା ହଁ, ତାହେଲେ ବି ଆଲୋଚନା କରିବାର ନାହିଁ। କାହିଁକି ନା ସରନ୍ତି ସମ୍ବଳ ବିନା ତ ଆମେ ବଞ୍ଚିଯିବା, ଆଉ କିଛି ଅସୁବିଧା ନାହିଁ। କିନ୍ତୁ 2 ନମ୍ବର ପ୍ରଶ୍ନର ଉତ୍ତର ବି କଣ? ନା। ତାମାନେ ନା ସମ୍ବଳ ବିନା ମଣିଷ ବଞ୍ଚି ପାରିବ, ନା ସରନ୍ତି ସମ୍ବଳ ବିନା ମଣିଷ ବଞ୍ଚି ପାରିବ। ଦେନ୍ ଏଠି 3 ନମ୍ବର ପ୍ରଶ୍ନ ଆଉ ଗୋଟେ ଆସୁଛି। ଠିକ ଅଛି, ହେଲା, ଆମେ ମଣିଷ ବଞ୍ଚି ପାରିବ ନାହିଁ, ତାମାନେ ଆମେ ଗୋଟିଏ ଜିନିଷ ଜାଣିଲେ, ସମ୍ବଳ ବିନା ବା ସରନ୍ତି ସମ୍ବଳ ବିନା ମଣିଷ ବଞ୍ଚି ପାରିବ ନାହିଁ। ଦ୍ୱିତୀୟ କଥା ହଉଛି ଏ ସବୁ ଯାକ ସମ୍ବଳ ସରିଯିବ। ବୁଝୁଛି? ଏ ସବୁ ଯାକ ସମ୍ବଳ କଣ ହବ? ଏ ସବୁ ଯାକ ସମ୍ବଳ ପଳା, ବାହାରକୁ ପଳା। ଏ ସବୁ ଯାକ ସମ୍ବଳ ସରିଯିବ, ସରିଯିବାର ଭୟ ଅଛି। ସରିଗଲେ କଣ କରିବ? ଯଦି ଏ ସବୁ ଯାକ ସମ୍ବଳ ସରିଯିବେ, ତୁ ସରିଗଲେ କଣ କରିବୁ? ଅସୁବିଧା ହବ ନା? ଏଠୁ ପୁଣି ଆଉ ଗୋଟେ ପ୍ରଶ୍ନ ଆସିଲା ଯେ ସରନ୍ତି ସମ୍ବଳକୁ, ଆଉ ଗୋଟେ ଦୂରକୁ ପଳା, ମଣିଷ ସୃଷ୍ଟି କରିପାରିବ କି? ଭାବ, ଯେତିକ ସରନ୍ତି ସମ୍ବଳ ଅଛି ତାକୁ ମଣିଷ ସୃଷ୍ଟି କରିପାରିବ କି? ମନେକର ସରନ୍ତି ସମ୍ବଳର ଗୋଟେ ଉଦାହରଣ ହେଲା କୋଇଲା। କୋଇଲାକୁ ମଣିଷ ଚାହିଁଲେ ସୃଷ୍ଟି କରିପାରିବ କି? ହଁ, ଏହାର ଉତ୍ତର ମାନେ ନା ନୁହେଁ, ଏହାର ଆକ୍ଚୁଆଲି ଉତ୍ତର ହଉଛି ହଁ, ଯୋଉଟା ତମକୁ ଗତ କ୍ଲାସରେ ବୁଝେଇଥିଲି। ମଣିଷ ଚାହିଁଲେ କୋଇଲାକୁ ସୃଷ୍ଟି କରିପାରିବ, କିନ୍ତୁ କେତେ ବର୍ଷ ଲାଗିବ?
5 ଲକ୍ଷ।
ଲକ୍ଷ ଲକ୍ଷ, 5 ଲକ୍ଷ, 10 ଲକ୍ଷ ବର୍ଷ ଲାଗିବ। 10 ଲକ୍ଷ ବର୍ଷ ଯାଏଁ, ବୁଝିହଉଛି? 10 ଲକ୍ଷ ବର୍ଷ ଯାଏଁ କୋଉ ମଣିଷ ବଞ୍ଚିଥିବ ଯେ ସେ ବ୍ୟବହାର କରିବ? ହେଲା? ତେଣୁକରି ୟାର ଉତ୍ତର ବି କହିବାକୁ ଗଲେ ପାଖାପାଖି ନା। ଯଦିଓ ମଣିଷ ସରନ୍ତି ସମ୍ବଳକୁ କିଛି ପରିମାଣରେ ସୃଷ୍ଟି କରିପାରିବ ଚେଷ୍ଟା କଲେ, ସମ୍ପୂର୍ଣ୍ଣ ତ ସେମିତି ଜିନିଷ ହେଇପାରୁନି, ଫିର ବି ହେଲା, ଘର ବାଡି ଭାଙ୍ଗି ଭଙ୍ଗିକିରି, ଗଛ ଫଛ ଭାଙ୍ଗି ଭଙ୍ଗିକି ସବୁ ଜିନିଷ ଭିତରେ ପୋତିଦବ, କହିବ ଠିକ ଅଛି, ଇଏ କିଛି ଦିନ ଗଲା ପରେ ତାକୁ ଆମେ କୋଇଲା କରିଦେବୁ। ସମ୍ଭବ ନୁହେଁ। ତଥାପି ଯଦି ସମ୍ଭବ, ଇଏ 5 ଲକ୍ଷ 10 ଲକ୍ଷ ବର୍ଷ ଲାଗିବ, ଲାଗିଲେ କଣ ଲାଭଟା ହବ? କିଛି ତ ଆମର ଲାଭ ହବନି ନା। ଯଦି ଆମର କିଛି କାମରେ ଆସିବନି, 5 ଲକ୍ଷ ବର୍ଷ ଲାଗିଲେ ତ ମୁଁ ତ ନଥିବି, ତମମାନେ ବି ନଥିବ, ତା ଲାଭ କଣ? ତେଣୁକରି ୟାର ଉତ୍ତର ମଧ୍ୟ ହେଲା ପାଖାପାଖି ନା। ଯଦି ତିନିଟା ଯାକ ପ୍ରଶ୍ନର ଉତ୍ତର ନା ହେଲା, ମଣିଷ ସମ୍ବଳ ବିନା ବଞ୍ଚି ପାରିବନି, ମଣିଷ ସରନ୍ତି ସମ୍ବଳ ବିନା ବଞ୍ଚି ପାରିବନି, ମଣିଷ ସରନ୍ତି ସମ୍ବଳକୁ ଆଉ ଥରେ ସୃଷ୍ଟି ବି କରିପାରିବନି, ତାହେଲେ ଏଠି ଆମର ସବୁଠୁ ବଡ କାମ ହେଲା ଗୋଟିଏ। କଣ ସେ ଗୋଟାକ?
ସମ୍ବଳକୁ କମ।
ଆମ ହାତରେ ଯେତିକି ସମ୍ବଳ ଅଛି, ସେତିକି ସମ୍ବଳକୁ ଜଗି ରଖି ବ୍ୟବହାର କରିବା। ବୁଝିଗଲା? ଜଗି ରଖି ବ୍ୟବହାର କରିବା ନା ନାଇଁ? ଜଗି ରଖି ସମ୍ବଳର ବ୍ୟବହାର କରିବାକୁ ସମ୍ବଳ ସଂରକ୍ଷଣ କୁହାଯାଏ, ଯାହାର ଇଂରାଜୀ ହେଉଛି କଣ ନା କନଜରଭେସନ ଅଫ ରିସୋର୍ସେସ୍। ଇଂରାଜୀ ଟର୍ମ ଟିକେ ଟିକେ ମନେ ରଖିଥାଅ, କାହିଁକି ଆଗାମୀ ଦିନ ମାନଙ୍କରେ ତମର ଏଇ ଜିନିଷ ଗୁଡାକ ବେଶୀ ବ୍ୟବହାରରେ ଆସିବ। କନଜରଭେସନ ଅଫ ରିସୋର୍ସେସ୍, ରିସୋର୍ସକୁ ସଂରକ୍ଷଣ କରିବା ବା କନଜରଭେସନ ଅଫ ରିସୋର୍ସେସ୍ ର ଅର୍ଥ କଣ ନା ଆମକୁ ଯେତିକି ରିସୋର୍ସ ଅଛି, ସେତିକି ରିସୋର୍ସକୁ ଯଦି ଆମେ ଜଗି ରଖିକିରି ବ୍ୟବହାର କଲେ, ତାହେଲେ ହୁଏତ ଚାନ୍ସେସ୍ ଅଛି ସିଏ କଣ ହବ, ଆଉ କିଛି ଦିନ ଅଧିକା ଯିବ। ସରିବ ନିଶ୍ଚିତ, ସରିବ ନିଶ୍ଚିତ, କିନ୍ତୁ ଆଉ କିଛି ଦିନ ଅଧିକା ଯାଇପାରେ। ଆଉ ଗୋଟେ କଥା ହଉଛି, ଯୋଉଠି ରିସୋର୍ସକୁ ଆମେ ଆଉ ଥରେ ତିଆରି କରିବାର ସୁଯୋଗ ଅଛି, ହେଲା, ତମେ ତାକୁ ରିସାଇକେଲ କରିପାରିବ, ରିୟୁଜ କରିପାରିବ। ତମ ବହିରେ ଦେଇଛି ଯେ ସଂରକ୍ଷଣ ଚାହିଁଲେ କେବଳ ଆମେ କେମିତି କରିପାରିବା।
କିନ୍ତୁ ମୁଁ ଖାଲି ତମକୁ ବୁଝଉଛି ସଂରକ୍ଷଣ କ'ଣ ହେଲା। ଯଦି ଆମେ ଆକୁ କହିବା କନଜରଭେସନ ଅଫ ରିସୋର୍ସ ବା ରିସୋର୍ସର ସଂରକ୍ଷଣ ବା ସମ୍ବଳର ସଂରକ୍ଷଣ କ'ଣ, ତାହେଲେ ମନେ ରଖିଥାଅ ଦିଟା ଉପାୟ, ଦିଟା ଶବ୍ଦ। କ'ଣ ନା ଇଂରାଜୀରେ କହିଦଉଛି, careful and judicious use of resources. Careful and judicious use of resources. Resources ଗୁଡାକୁ ବା ସମ୍ବଳ ଗୁଡାକୁ ଆମେ କ'ଣ କରିବା ନା କେୟାରଫୁଲି ୟୁଜ କରିବା ଆଉ ଜୁଡିସିୟସଲି ୟୁଜ କରିବା। ତମେ କହିବ, ସାର୍, ଆମେ ଯଦି ଟର୍ମ କହିକିରି ଆମ ମୁଣ୍ଡଟା ଖରାପ କରିଦଉଛନ୍ତି। ଜମା ଖରାପ କରୁନି, ବୁଝୁଛି? କହିଛୁ କହି ଜମା ଖରାପ କରୁନି, ଟିକେ ଟିକେ ଟର୍ମ ଗୁଡାକ କାନରେ ବଜଉଛି, ଟିକେ ଶୁଣିଥାନ୍ତ, ତାକୁ ଓଡ଼ିଆରେ ବୁଝେଇଦେବି। କେୟାରଫୁଲି ୟୁଜ କରିବା ଯେମିତି ନଷ୍ଟ ହବନି। ଜୁଡିସିୟସଲି ୟୁଜ କରିବା ଯେମିତି ଗୋଟେ ସମ୍ବଳକୁ ସମ୍ପୂର୍ଣ୍ଣ ସମୟ ମିଳିବ ଆଉ ଥରେ ରିନ୍ୟୁ ହବା ପାଇଁ, ଆଉ ଥରେ ସାମ୍ନାକୁ ଆସିବା ପାଇଁ ହେଲା। ତେଣୁକରି ତମ ବହିରେ ଦେଇଛି ଦିଟା କଥା ଯେ ସମ୍ବଳ ସଂରକ୍ଷଣ କହିଲେ ଦିଟା ଜିନିଷକୁ ବୁଝଉଛି। ଗୋଟା ହଉଛି ସମ୍ବଳର ସଯତ୍ନ ବ୍ୟବହାର, ଆଉ ଗୋଟା ହଉଛି ସମ୍ବଳକୁ ପୁନର୍ବାର ସୃଷ୍ଟି କରିବା ପାଇଁ, ପୁନର୍ବାର ସୃଷ୍ଟି ପାଇଁ ଆମେ କଣ କରିବା? ସମୟ ଦେବା। ଏଇ ଦିଟା ଜିନିଷକୁ ମୁଁ ଇଂରାଜୀରେ କହିଛି କେୟାରଫୁଲ ଆଉ ଜୁଡିସିୟସ୍ ୟୁଜ୍ ଅଫ ରିସୋର୍ସେସ୍। ସମ୍ବଳଟାକୁ ସଯତ୍ନ ବ୍ୟବହାର କରିବା, ଯତ୍ନ ସହକାରେ ବ୍ୟବହାର କରିବା ହେଲା। ସପୋଜ ଟେକ୍ ଫର ଏକ୍ସାମ୍ପଲ, ଆମେ ଗୋଟେ କଣ କରୁଛେ ନା ଗୋଟେ ଆମ ପାଖରେ ଏମିତିଆ ଗୋଟେ ଜିନିଷ ଅଛି, ଗୋଟେ ବଢିଆ କଥା ଦେଖୁନ, ଏ ଯୋଉ ବୋତଲରୁ କେତେବେଳେ ଡିକ୍ଚିରେ କ୍ଷୀର ନିଗାରିଛ? ବୁଝୁଛି? ଯେତେବେଳେ ମନେକର କ୍ଷୀର ବାଲା ତମକୁ କ୍ଷୀର ଦେଇ ଦେଇକି ଯିବ, ସେ ବୋତଲରୁ କ୍ଷୀରଟାକୁ ନିଗାଡ଼ିଲା ବେଳେ କିଛି ଉପରମୁହାଁ ଲୋକ ଅଛନ୍ତି, ସେ କଣ କରିବେ? ପୁରା ବୋତଲ ଠିପିଟାକୁ ଖୋଲିଦେବେ, ହେଲା, ପୁରା ଏମିତି ଭର୍ଟିକାଲି, ମାନେ ପୁରା ସିଧା ଭାବରେ ବୋତଲଟାକୁ କଣ କରିବେ? ଡେକ୍ଚି ଉପରେ ଦେଖେଇଦେବେ। ଦେଖିବୁ ସେ ବକ୍ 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 ବାହାରିକି ସବୁ କ୍ଷୀର ଗୁଡ଼ା ଛିଞ୍ଚ ଧରି ଇଆଡ଼େ ସିଆଡ଼େ ପଡ଼ିବ। Is it the process? ଏଇଟା ପ୍ରୋସେସ କି? ଏଟାକୁ ଆମେ କହିପାରିବା କେୟାରଫୁଲ ବୋଲିକି? ସଯତ୍ନ ବୋଲି ତୁ କହିପାରିବୁ? ଯତ୍ନ ସହକାରେ ତୁ କ୍ଷୀରଟା ଉଜାଡୁଛୁ? ବୋତଲରୁ ଯେତେବେଳେ କୌଣସି ଜିନିଷ ଓଜଡ଼ା ଯାଏ, ବୋତଲଟାକୁ ପୁରା ସିଧା କରିବ ନାହିଁ, ଟିକେ ବଙ୍କେଇକି ରହିଲେ ଜିନିଷଟା ବା ଲିକ୍ୱିଡଟା ଫ୍ରି ଫ୍ଲୋ ହବ, ଆରାମରେ ବହିକିରି ପଳେଇଯିବ, କିଛି ଠୋପାଏ ମଧ୍ୟ ବାହାରେ ପଡ଼ିବ। ଇଏ ହେଲା ସଯତ୍ନ ବ୍ୟବହାର। ଯୋଉ ଜିନିଷକୁ ଯେମିତି ବ୍ୟବହାର କରିବା ଉଚିତ ବା ଏମିତି ବ୍ୟବହାର କରିବା ଯେମିତି କି ସେଥିରୁ ନଷ୍ଟ ହବ। ତମେ ତ ଏମିତି ଘବ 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 କରିଦେଲ, ସେ ସବୁ ବଡ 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 ଚାରି ଢାଳିକି ବୋତଲଟାକୁ ପୁରା ଉଲଟେଇ ଦେଲେ ଦେଖିଲୁ ପାଣି କେମିତି ଘପ ଘପ କରି ବାହାରେ, ସେ ଛିଟକିବ ଚାରିଆଡ଼େ। ସୋ ସଯତ୍ନର ଅର୍ଥ ହେଲା ବା କେୟାରଫୁଲର ଅର୍ଥ ହେଲା କଣ? ଏମିତି ବ୍ୟବହାର କରିବ ଯେମିତି ନଷ୍ଟ ନ ହବ। କାରଣ ଯେତିକି କ୍ଷୀର ଅଛି, ସେ କ୍ଷୀରରୁ ଯଦି ମନେକର ତାଟିଆ ଏଡ଼ିକି ଗିନାରେ ଗିନାଏ କ୍ଷୀର ବି ଢାଳିଗଲା, ସିଏ ଗୋଟେ ସମ୍ବଳ, ସିଏ କାହା ଆବଶ୍ୟକତା ପୂରଣ କରିପାରିଥାନ୍ତା, କିନ୍ତୁ କଣ ହେଲା? ଢାଳିଲା, ନଷ୍ଟ ହେଲା ନା ନାହିଁ? ସେତିକ ଜିନିଷକୁ ଚାହିଁଥିଲେ ଆମେ ସଂରକ୍ଷଣ କରିପାରିଥାନ୍ତେ ବା କନଜର୍ଭ କରିପାରିଥାନ୍ତେ, ତାକୁ ଆଉ କୋଉ ଲୋକ ଖାଇକି ସାଟିସ୍ଫାଇ ହେଇଥାନ୍ତେ। ମନେକର ରାତିରେ ମୁଁ ଦୁଇଟି ରୁଟି ଖାଏ, ରୁଟି ଦିଟା ଖାଇବା ପାଇଁ କେତେ କ୍ଷୀର ଦରକାର? ଗୋଟେ ତାଟିଆରେ ଅଧ ତାଟିଆ କ୍ଷୀର ହେଇଗଲେ ବି ହେଇଯିବ। ଟିକେ ଚିନି ପକେଇଦବ, ରୁଟିଟା ବୁଡେଇକି ମୁଁ ଖାଇଦେବି। ସେତିକି କ୍ଷୀର ଯଦି ଢାଳିଗଲା, ସେଇ ଗୋଟିଏ ଦିନର ଖାଇବାଟା ମୋର ଆବଶ୍ୟକତା ପୂରଣ ହେଇପାରିଲା କି? ହେଇପାରିଲାନି, ହେଇପାରିଥାନ୍ତା। ତେଣୁକରି ଯଦି ଆମେ ରିସୋର୍ସକୁ ସଯତ୍ନ ବ୍ୟବହାର କରିବା ବା କେୟାରଫୁଲି ୟୁଜ୍ କରିବା, ତାହେଲେ ଦେନ୍ ପ୍ରଶ୍ନ ଉଠୁଛି କ'ଣ? ଜୁଡିସିୟସ୍ ବା ପୁନର୍ବାର ସୃଷ୍ଟି ପାଇଁ ସମୟ ଦେବା। ଏ ଜୁଡିସିୟସର ସିଧାସଳଖ ଅର୍ଥ ପୁନର୍ବାର ସୃଷ୍ଟି ପାଇଁ ସମୟ ଦେବା ନୁହେଁ। ମୁଁ ତମକୁ ଆଉ ଏତେ ଝାମେଲାକୁ ନ ନେଇକି ଖାଲି କହିଦେଉଛି, ଗୋଟେ ସମ୍ବଳକୁ ପୁନର୍ବାର ସୃଷ୍ଟି ହେବା ପାଇଁ ଟାଇମ୍ ଦେବାକୁ ଦରକାର। ବୁଝୁଛୁ କ'ଣ ନା ସପୋଜ ଟେକ୍ ଫର ଏକ୍ସାମ୍ପଲ, ଆମେ କ'ଣ କରୁଛେ? ଗୋଟେ ଛୋଟିଆ ଗଛ ଲଗେଇଛେ, ଆମ୍ବ ଗଛଟା ଲଗେଇଛେ। ସେ ଆମ୍ବ ଗଛ ବା ଅମୃତଭଣ୍ଡା ଗଛଟା ଲଗେଇଛେ। ସେ ଅମୃତଭଣ୍ଡା ଗଛଟା ଆଜି ଲଗେଇଦେଲି, ଯାଇକି କାଲି କହିବି, ଏ ଗୋଟେ ମଣ୍ଡା ଦେ, ଫଳିବ କି? ତାହେଲେ ଅମୃତଭଣ୍ଡା ଗଛଟାରେ ଅମୃତଭଣ୍ଡା ଫଳିବା ପାଇଁ 6 ମାସ ବର୍ଷେ ଲାଗିବ। ଧୀରେ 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 ବଡ଼ ହବ। ବୁଝିହଉଛି? ତାହେଲେ ଏଠି କଣ ହେଲା? ଯୋଉ ଚାରା ଗଛଟା ଥିଲା, ସେ ଚାରା ଗଛଟାକୁ ଆମେ ଟାଇମ ଦବାରୁ ସିଏ ଆମର ଆବଶ୍ୟକତା ପୂରଣ କଲା। ଛୋଟିଆ ଅମୃତଭଣ୍ଡା ଗଛ, ଛୋଟିଆ ଅମୃତଭଣ୍ଡା ଗଛ, ଇଏ ହୁଏତ ଆମର କିଛି ଆବଶ୍ୟକତା ପୂରଣ କରିପାରିବ ନାହିଁ। ଛୋଟିଆ ଅମୃତଭଣ୍ଡା ଚାରା ଗଛ ତମେ ଦେଖିବା, ଆଜି ଆମର ଦିଦି ଆଣିଛନ୍ତି ଅମୃତଭଣ୍ଡା ଗଛ, ସେଠି ଅଫିସ ପାଖରେ ଥୁଆ ହେଇଛି, ତାକୁ ଆମେ ଦେଖିବା। ହେଲା, ଏଡ଼ିକି ଅମୃତଭଣ୍ଡା ଗଛ, ସେ ହୁଏତ ଆମର ଆବଶ୍ୟକତା କିଛି ପୂରଣ କରିପାରୁନି, କିନ୍ତୁ ତାକୁ ଯଦି ଆମେ କଣ କରିବା, 2-4 ମାସ 6 ମାସ ଟାଇମ ଦବା, ମାଟିରେ ପୋତିକି 2-4 ମାସ 6 ମାସ ଟାଇମ ଦବା, ତାର ଗୋଟେ ସମୟ ଆସିବ ଯେତେବେଳେ ଛୋଟିଆ ଅମୃତଭଣ୍ଡା ଗଛଟା ବଡ ହବ, ହେଲା, ଏବଂ ତା ଦେହରେ ଫଳ ଫଳିବ। ସେ ଫଳ ଫଳିଲା ମାନେ ଆମର ଆବଶ୍ୟକତା ପୂରଣ ହେଲା ନା ନାହିଁ? ତେଣୁକରି ସମ୍ବଳକୁ ପୁନର୍ବାର ପାଇଁ, ଆଉ ଥରେ ସୃଷ୍ଟି ହେବା ପାଇଁ ଆମେ କଣ କରିପାରିବା ନା ତାକୁ ଟାଇମ ଦେଇପାରିବା। ବର୍ତ୍ତମାନ ଚାରା ଗଛରୁ ଗଛ କଥା ଭୁଲିଯାଅ। ମନ ପାଖରେ ମନେକର ଆମ ପାଖରେ ଗୋଟେ ଅମୃତଭଣ୍ଡା ଗଛ ଅଛି, ତା ଦେହରେ କଣ ହେଲା ନା ପାଞ୍ଚଟା ଅମୃତଭଣ୍ଡା ଫଳିଛି। ଆମର ଦରକାର ହେଲା, ଆମେ ପାଞ୍ଚଟା ଅମୃତଭଣ୍ଡାକୁ ତୋଳି ଆଣିଲେ, ତୋଳି ଆଣିଲେ। ବର୍ତ୍ତମାନ ତାପରେ ତ ଟାଇମ ଦେଲେ ଅମୃତଭଣ୍ଡା ଫଳିବ ନା। ଆଜି ପାଞ୍ଚଟା ତୋଳି ଆଣିଛେ, କାଲିକି ଯିବା ଦେ, ସମ୍ଭବ ତ? 15 ଦିନ ଛାଡ଼ିଦବ, 2 ମାସ ଛାଡ଼ିଦବ, ପୁଣି ତା ଦେହରେ ଭଣ୍ଡା ଫଳିବ। ଇଏ ହଉଛି କଣ ନା ଗୋଟେ ସମ୍ବଳକୁ ଆଉ ଥରେ ସୃଷ୍ଟି ହବା ପାଇଁ ଟାଇମ ହେଲା। ତେଣୁକରି ଇଏ ହେଲା ସମ୍ବଳ କଥା, ସମ୍ବଳ ସଂରକ୍ଷଣ। ଏତିକ ଜିନିଷ ଆମେ ପଢିଥିଲେ। ବର୍ତ୍ତମାନ ସମ୍ବଳ ସଂରକ୍ଷଣ ବି ଆମର ସରିଲା। ହେଲା, ଆଉ ଥରେ ଟିକେ ଚିନ୍ତା କରିଦବା, ସମ୍ବଳ ସଂରକ୍ଷଣ କଣ ନା ସମ୍ବଳ ସଂରକ୍ଷଣ ହଉଛି କୌଣସି ସମ୍ବଳକୁ ସଯତ୍ନ ଆକାରରେ ବ୍ୟବହାର କରିବା ଆଉ ପୁନର୍ବାର ସୃଷ୍ଟି ପାଇଁ ସମୟ ଦେବା ନା ନାଇଁ? ସଯତ୍ନ ଭାବରେ ବା ଯତ୍ନ ଭାବରେ ବ୍ୟବହାର କରିବା ବା ପୁନର୍ବାର ସୃଷ୍ଟି ପାଇଁ ସମୟ ଦେବାକୁ ସମ୍ବଳ ସଂରକ୍ଷଣ ବା ରିସୋର୍ସ କନଜରଭେସନ ବା କନଜରଭେସନ ଅଫ ରିସୋର୍ସେସ୍। ସେଠି ଅଫ ଟା ଛାଡ଼ି ଦେଇଥିଲି ଟିକେ, କନଜରଭେସନ ଅଫ ରିସୋର୍ସେସ୍ କୁହାଯାଏ, ଯାହାକୁ ଇଂରାଜୀରେ careful and judicious use of resources କୁହାଯାଏ। କାହିଁକି ସମ୍ବଳ ସଂରକ୍ଷଣ କଥା ଉଠୁଛି, ଯେତେବେଳେ ମନେ ପଡ଼ିବ ଏ ତିନିଟା କ୍ୱେଶ୍ଚିନ୍ କଥା ଭାବିବ। ଆମେ ସମ୍ବଳ ବିନା ବଞ୍ଚି ପାରିବାନି, ସରନ୍ତି ସମ୍ବଳ ବିନା ବଞ୍ଚି ପାରିବାନି। ତୃତୀୟ କଥା ହେଉଛି ସରନ୍ତି ସମ୍ବଳକୁ ଆଉ ଥରେ ସୃଷ୍ଟି କରିପାରିବା। ଯଦି ନ କରିପାରିବା, ତାହେଲେ ଆମ ପାଖରେ ବାଟ ହେଲା କଣ? ଯେତିକି ଅଛି ତାକୁ ଦେଖି ଚାହିଁ ଜଗି ରଖି ବ୍ୟବହାର କରିବା। ବ୍ୟବହାର କଲେ ସମ୍ବଳ ସଂରକ୍ଷଣ ହେଇପାରିବ। ନବମ ଶ୍ରେଣୀରେ ଇକୋନୋମିକ୍ସରେ ବି ଅଛି, ଜିଓଗ୍ରାଫିରେ ବି ଅଛି। ତୁମେ ଆଉ ଟିକେ ଗଲେ ଆଉ ଟିକେ ଭଲ କରି ପଢିବ ଯେ ସମ୍ବଳ କିଭଳି ଭାବରେ ନଷ୍ଟ ହେଇ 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 ଚାଲିଛି। ମଣିଷ ତା ଭିତରେ ନିଜ ମୁଣ୍ଡ ଭର୍ତ୍ତି କରି ହ୍ୟୁମାନ ଇଣ୍ଟରଫେରେନ୍ସ ବା ମଣିଷର ନିଜର ମାନେ ସ୍ୱାର୍ଥକୁ ତା ଭିତରେ ଜଳାଞ୍ଜଳି ମାନେ ଭିତରେ ପୂରେଇ ସମ୍ବଳକୁ କେମିତି ନଷ୍ଟ କରି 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 ଚାଲିଛି। ସେ ନଷ୍ଟ ହେଇଯାଉଛି ବୋଲିକିରି ସରିଯିବାର ଭୟ ଅଛି, ଆଉ ସରିଯିବାର ଭୟ ଅଛି ବୋଲିକିରି ଆଜି କଣ କରାହଉଛି? ସମ୍ବଳ ସଂରକ୍ଷଣ କଥା ପଡ଼ିଛି। ହେଲା, ଇଏ ହେଲା ସମ୍ବଳ ସଂରକ୍ଷଣ ନା ନାଇଁ?